ଭାଇ।
ପରମଶାନ୍ତି।
ଆଜି ଆମେ ଆଲୋଚନା କରିବା ବାପୁଜୀଙ୍କ ଜ୍ଞାନ ଅନୁସାରେ କିଛି ପ୍ରଶ୍ନ ଉତ୍ତର। ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। କାଳ କିଏ ଏବଂ ମହାକାଳ କିଏ?
କାଳ ଆମେ ଶିବଙ୍କୁ କହିବା, ମହାକାଳ ମାନେ ମହାଶିବଙ୍କୁ କହିବା।
ମହାବିଷ୍ଣୁ କୋଉଠି ରୁହନ୍ତି? ତାଙ୍କର କାମ କ'ଣ ଥାଏ?
ମହାବିଷ୍ଣୁ ଗ୍ୟାଲେକ୍ସି ବା ମହାବିଷ୍ଣୁପୁରରେ ଥାଆନ୍ତି। ତାଙ୍କର କାମ ହେଲା ପୁରା ଗ୍ୟାଲେକ୍ସିକୁ ପାଳନ କରିବା।
ପୃଥିବୀର ପୁତ୍ର କିଏ?
ପୃଥିବୀର ପୁତ୍ର ହେଲେ ମଙ୍ଗଳ।
ପୃଥିବୀ ଠାରୁ ଭାରୀ କିଏ?
ପୃଥିବୀ ଠାରୁ ଭାରୀ ହେଲେ ମାତା।
ଆକାଶ ଠାରୁ ଉଚ୍ଚ କିଏ?
ଆକାଶ ଠାରୁ ଉଚ୍ଚ ହେଲେ ପିତା।
ଆମର ଓରା କିପରି ବନିଥାଏ?
ଆମର ଓରା ବିଚାର ଅନୁସାରେ ବନିଥାଏ। ଯେମିତି ଆମେ ସଂକଳ୍ପ କରିଥାନ୍ତି, ସେହିପରି ଓରା ବନିଥାଏ। ଯେପରି ନେଗେଟିଭ ସଂକଳ୍ପ କରିଥାନ୍ତି ତ ନେଗେଟିଭ ଓରା ବ୍ଲାକ୍ ବନିଥାଏ। ତ କିଏ କ୍ରୋଧ ହେଉଛି ତ ତାର ଓରା ରେଡ୍ ବନିଥାଏ। କିଏ ବିଶ୍ୱ କଲ୍ୟାଣ କରିବା ପାଇଁ ଚାହୁଁଛି, ତାର ଓରା ହ୍ୱାଇଟ୍ ବନିଥାଏ।
ଶିବଙ୍କୁ କାହିଁକି ବିନାଶ କରିବାକୁ ପଡ଼ିଥାଏ?
ଶିବ ଯେତେବେଳେ ଦେଖନ୍ତି କି ଇଏ ବ୍ରହ୍ମାଣ୍ଡ ଆଉ ଚଳିପାରିବ ନାହିଁ, ତାଙ୍କ ଭିତରେ 10% ପାୱାର ରହିଯାଏ, ତ ସୃଷ୍ଟିର କଲ୍ୟାଣ ହେତୁ ତାଙ୍କୁ ବିନାଶ କରିବାକୁ ପଡ଼ିଥାଏ।
କ'ଣ ଆଦି ଶିବ ତ୍ରିଗୁଣାତୀତ ଅଟନ୍ତି?
ଆଦି ଶିବଙ୍କୁ ତ୍ରିଗୁଣାତୀତ କହିପାରିବା ନାହିଁ, କାହିଁକି ନା ଯେକୌଣସି ଗୋଟେ ପ୍ରଶ୍ନ ଯଦି ଆଦିଶକ୍ତି ନେଇକି ଆସନ୍ତି ତ ସେ ଗୁଣକୁ ଆସିକି ଉତ୍ତର ଦେବାକୁ ପଡ଼ିଥାଏ। ସେଥିପାଇଁ ଆଦି ଶିବ ତ୍ରିଗୁଣାତୀତ ନୁହନ୍ତି।
ଆମ ଜୀବନର ଉଦ୍ଦେଶ୍ୟ କ'ଣ?
ଆମ ଜୀବନର ଉଦ୍ଦେଶ୍ୟ ଅଲମାଇଟି ଅଥରିଟିଙ୍କୁ ପାଇବା।
ଆତ୍ମା କିଏ?
ଆତ୍ମା ଆତ୍ମସ୍ୱରୂପ, ମାନେ ପରମାତ୍ମାଙ୍କର ରଚନା।
କ'ଣ ଏହି କଳି ଯୁଗରେ ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିପାରିବ?
ଅବଶ୍ୟ ମିଳିପାରିବ।
କ'ଣ ଆପଣଙ୍କ ସଂକଳ୍ପ କାମ କରୁଛି?
ହଁ, ଯଦି ଦେଖିବା ଆମର ସଂକଳ୍ପ କାମ କରୁଛି। ଯେମିତି ନେଗେଟିଭ ଆତ୍ମା କୌଣସି ନେଗେଟିଭ ସଂକଳ୍ପ କରୁଛି, ତାର ବି ଓରା ପ୍ରଭାବ ହେଇକି ଦୁନିଆକୁ ଖରାପ କରୁଛି। ଯଦି କେହି ଜଣେ ପରମ ଶାନ୍ତିର ଭାଇବ୍ରେସନ୍ ଛାଡ଼ୁଛି, ତାର ବି ସଂକଳ୍ପ କାମ କରୁଛି। ତ ପରସେଣ୍ଟେଜ ହିସାବରେ କାମ କରିଥାଏ ସଂକଳ୍ପ।
ବାପକୁ କାହିଁକି ଜ୍ଞାନଦାତା କୁହାଯାଏ?
କାହିଁକି ନା ବାପକୁ ମାନେ ବାପ ମାନେ ଅଲମାଇଟି ଅଥରିଟି, ସିଏ ପରିବର୍ତ୍ତନର ଜ୍ଞାନ ଦେଇଛନ୍ତି। ସର୍ଜନ, ବିସର୍ଜନ ଆଉ ପରିବର୍ତ୍ତନର ଜ୍ଞାନ ଦେଇଛନ୍ତି। ସେଥିପାଇଁ ଆମେ ବାପକୁ ଜ୍ଞାନଦାତା କହିବା।
ଆତ୍ମାରେ ଏପରି କ'ଣ ଅଛି ତ ଆମେ ତାକୁ ସୁନ୍ଦର କହୁଛନ୍ତି?
ଆତ୍ମାରେ ତାର ଦିବ୍ୟ ଗୁଣ ଅଛି, ଯେମିତି କ୍ଷମା କରିବାର ଶକ୍ତି, କରୁଣାର ଶକ୍ତି, ଦୟାର ଶକ୍ତି। ସେ ସବୁଠାରୁ ସୁନ୍ଦର ହେଇଥାଏ। ତ ସୁନ୍ଦର ସବୁଠାରୁ ପରମ ଶାନ୍ତି ଥାଏ। ସେ ନିଜେ ଜ୍ଞାନ ସ୍ୱରୂପ ହେଇଥାଏ, ସେଥିପାଇଁ ତାଙ୍କୁ ସୁନ୍ଦର କହିବା।
କ'ଣ ଆତ୍ମା ଚାହିଁଲେ ମୁକ୍ତି ପାଇପାରିବ?
ହଁ, ଆତ୍ମା ଚାହିଁଲେ ମୁକ୍ତି ପାଇପାରିବ। ସେଥିପାଇଁ ତାକୁ ପ୍ରଥମେ ଜ୍ଞାନ ନେବାକୁ ପଡ଼ିବ। ଜ୍ଞାନ ବି କ'ଣ? ଆତ୍ମା ପରମାତ୍ମାର ଜ୍ଞାନ, ବ୍ରହ୍ମ ଜ୍ଞାନ ନେବାକୁ ପଡ଼ିବ।
କାହିଁକି ସମସ୍ତଙ୍କୁ ପରମ ଶାନ୍ତି ଦରକାର?
କାହିଁକି ନା ସମସ୍ତଙ୍କୁ ପରମ ଶାନ୍ତି ଦରକାର ନା ଆତ୍ମାର ମୂଳ ସ୍ୱଭାବ ସଂସ୍କାର ହିଁ ପରମ ଶାନ୍ତି। ଯଦି କିଏ ବ୍ରହ୍ମାଣ୍ଡରୁ ଆସିଛି ତ ତାକୁ ବି ପରମ ଶାନ୍ତି ଦରକାର, କିଏ ଗ୍ୟାଲେକ୍ସିରୁ ଆସିଛି ତାକୁ ବି ପରମ ଶାନ୍ତି ଦରକାର, କିଏ ୟୁନିଭର୍ସରୁ ଆସିଛି ତାକୁ ବି ପରମ ଶାନ୍ତି ଦରକାର। ସମସ୍ତଙ୍କର ପରମ ଶାନ୍ତି ନିହାତି ଜରୁରୀ, କାହିଁକି ନା ଆତ୍ମାର ମୂଳ ସ୍ୱଭାବ ସଂସ୍କାର ହିଁ ପରମ ଶାନ୍ତି।
ମୂଳ ପରମ ଶାନ୍ତି କୋଉଠି ଅଛି?
ଯଦି ଆମେ ଦେଖିବା ମୂଳ ପରମ ଶାନ୍ତି, ଆତ୍ମାରେ ବି ପରମ ଶାନ୍ତି ଅଛି, ବ୍ରହ୍ମାଣ୍ଡର ପରମଧାମରେ ବି ପରମ ଶାନ୍ତି ଅଛି। ସର୍ବୋଚ୍ଚ ପରମ ଶାନ୍ତି ବେହେଦ କେ ବେହେଦ କି କଳାର ପରମଧାମରେ ହିଁ ଅଛି।
ଭଗବାନଙ୍କ ଶରୀର କାହିଁକି ଇମ୍ପୋର୍ଟାଣ୍ଟ ଅଟେ?
ଭଗବାନଙ୍କର ଶରୀର କାହିଁକି ଇମ୍ପୋର୍ଟାଣ୍ଟ ହେଇଥାଏ ନା ଭଗବାନ ଏଇ ଶରୀରରେ ଆସି ବ୍ରହ୍ମ ଜ୍ଞାନ ନେଇଥାନ୍ତି ଆଉ ଦୁନିଆ ପରିବର୍ତ୍ତନ ପାଇଁ ଜ୍ଞାନ ଦେଇଥାନ୍ତି। ସେଥିପାଇଁ ତାଙ୍କର ଶରୀର ଇମ୍ପୋର୍ଟାଣ୍ଟ ହୋଇଥାଏ।
ଶରୀରରେ ରୋଗ କାହିଁକି ଆସେ?
ମନର କାରଣରୁ ହିଁ ରୋଗ ବନିଥାଏ। ମନର କାରଣରୁ ଯେଉଁ କାରଣ ଶରୀର ବନିଥାଏ, ସେଇ କାରଣ ଶରୀରରେ ହିଁ ରୋଗ ଉତ୍ପନ୍ନ ହେଇଥାଏ। ନେଗେଟିଭ ବିଚାରରୁ ରୋଗ ଉତ୍ପନ୍ନ ହେଇଥାଏ।
ମନର କାମ କ'ଣ ଏବଂ ବୁଦ୍ଧିର କାମ କ'ଣ?
ମନର କାମ ହେଲା ସେ ବିଚାର କରିବା, ବୁଦ୍ଧିର କାମ ହେଲା ନିଶ୍ଚୟ କରିବା।
ମନ କାହିଁକି ଭଟକୁଥାଏ? ଏହାର କାରଣ କ'ଣ?
ମନ ବାୟୁମଣ୍ଡଳ କାରଣରୁ ବି ଭଟକୁଥାଏ, ଆଉ ଯାହା କାରଣ ଶରୀର ରେକର୍ଡ଼ିଂ ଅଛି, ସେଇ ହିସାବରେ ବି ମନ ଭଟକୁଥାଏ।
ଶରୀର ଭିତରେ କ୍ଷେତ୍ର କୋଉଠି ଆଉ ତାର କ୍ଷେତ୍ରଜ୍ଞ କିଏ?
ଶରୀର ଭିତରେ କ୍ଷେତ୍ର ହେଲା ଆମର ଏଇ ହୃଦୟକୁ କହିବା କ୍ଷେତ୍ର, କ୍ଷେତ୍ରଜ୍ଞ ହେଲା ଆତ୍ମା।
ଋଷିମାନଙ୍କୁ କାହିଁକି କ୍ରୋଧ ଆସୁଥିଲା?
ଋଷିମାନଙ୍କୁ ସିଏ ତପସ୍ୟା କରି କାମକୁ ଜିତି ଯାଉଥିଲେ, ହେଲେ କାମର ଯେଉଁ ଶକ୍ତି କ୍ରୋଧରେ ଟ୍ରାନ୍ସଫର ହେଇଯାଉଥିଲା। ସେଥିପାଇଁ ଯିଏ ସାମ୍ନାକୁ ଆସିଯାଉଥିଲା ତ ସେ କ୍ରୋଧିତ ହେଇ ଅଭିଶାପ ଦେଇ ଦେଉଥିଲେ।
ପୂର୍ଣ୍ଣ ବ୍ରହ୍ମ କାହାକୁ କହିବା ଆଉ ସେ କୋଉଠି ଅଛନ୍ତି?
ପୂର୍ଣ୍ଣ ବ୍ରହ୍ମ ଆମେ ନିରାକାର ପରମ ବ୍ରହ୍ମକୁ କହିବା, ଯାହାକୁ ଆମେ ଅଲମାଇଟି ଅଥରିଟି କହୁଛନ୍ତି, ସିଏ ହେଲେ ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କର କୌଣସି ବିନାଶ ହୁଏ ନାହିଁ। ତ ସିଏ ବେହେଦ କେ ବେହେଦ କି କଳାର ପରମ ଧାମରେ ହିଁ ରହୁଛନ୍ତି।
ସଂସ୍କାର ଆମର କ'ଣ ହେବା ଦରକାର?
ସଂସ୍କାର ଆମର ମାନେ ଶୁଦ୍ଧ ହେବା ଦରକାର, ମାନେ ଯେମିତି ଆମେ ରଚୟିତାର ଗୁଣ ଧାରଣ କରିବା ଦରକାର, ଯେମିତି କ୍ଷମା ଦେବା, କରୁଣା କରିବା, ସମସ୍ତଙ୍କ ପାଇଁ କଲ୍ୟାଣ କରିବା, ବିଶ୍ୱ କଲ୍ୟାଣ କରିବା, ଏହି ଗୁଣ ରହିବା ଦରକାର।
ଚିତ୍ତରେ କ'ଣ ରହିବା ଦରକାର?
ଚିତ୍ତରେ ରଚୟିତା ବା ବାପର ଗୁଣ ରହିବା ଦରକାର।
ଚିତ୍ତ ଆଉ ଚୈତନ୍ୟ ଭିତରେ କ'ଣ ଫରକ ଅଛି? ଅଛି ତ କ'ଣ ଅଛି?
ଚିତ୍ତ ଆଉ ଚୈତନ୍ୟ ଭିତରେ ଫରକ କେବଳ ଦୁଇ ଶବ୍ଦ। ଚିତ୍ତରେ ମନ, ବୁଦ୍ଧି, ସଂସ୍କାର ଅଛି, ଯାହାକୁ ଆମେ ଜଡ଼ତା କହିବା, ଅନ୍ତଃକରଣ କହିବା। ଚୈତନ୍ୟ ମାନେ ଆତ୍ମା, ବ୍ରହ୍ମସ୍ୱରୂପ।
ପରମ ଶାନ୍ତିକୁ ମା କୋଉ ବାଣୀରେ ପ୍ରକଟ କରିଛନ୍ତି?
ପରମ ଶାନ୍ତିକୁ ମା ବୈଖରୀ ବାଣୀରେ ପ୍ରକଟ କରିଛନ୍ତି।
ପରାଶକ୍ତି ଆଉ ଅପରାଶକ୍ତି କ'ଣ?
ପରାଶକ୍ତି ମାନେ ଆତ୍ମାର ଶୁଦ୍ଧ ଶକ୍ତି, ତାକୁ ପରାଶକ୍ତି କହିବା। ଆଉ ଆତ୍ମାର ଯେଉଁ ଅନେକ ଶକ୍ତି ବାହାର କରିଥାଏ, ତାକୁ ଅଶୁଦ୍ଧ ବା ଅପରାଶକ୍ତି କହିବା।
ଆତ୍ମାକୁ କେବେ ଶାନ୍ତି ମିଳିଥାଏ?
ଆତ୍ମାକୁ ଯେତେବେଳେ ସେ ଆତ୍ମସ୍ୱରୂପରେ ସ୍ଥିତ ହେଇଯାଏ, ପରମଧାମକୁ ପଳେଇଯାଏ, ତ ତାକୁ ଅସଲି ପରମ ଶାନ୍ତି ଅନୁଭବ ହୁଏ।
ଆତ୍ମାକୁ କିଏ ବାନ୍ଧିଥାଏ?
ଆତ୍ମାକୁ ତାର ବିକର୍ମ ବାନ୍ଧିଥାଏ।
ଆତ୍ମା କାହିଁକି ଜନ୍ମ ମରଣ ଚକ୍ରରେ ଆସେ?
ଆତ୍ମା ତାର ବିକର୍ମ କାରଣରୁ, ତ ପାୱାର ଲସ୍ ହେଇଯିବା କାରଣରୁ ତ ଜନ୍ମ ଚକ୍ରରେ ଆସିବାକୁ ପଡ଼ିଥାଏ।
କ'ଣ ଆମେ ସମୟକୁ ବଦଳାଇ ପାରିବା?
ବିଲକୁଲ ବଦଳାଇ ପାରିବା।
ଯଦି ବଦଳାଇ ପାରିବା, ତେବେ କିପରି ପାରିବା?
ତ ଜ୍ଞାନ ନେଇ ଆମେ ଜ୍ଞାନ ଯୋଗ ସେବା ଧାରଣ କରିକି ଆମେ ନିଜର ସମୟକୁ ବଦଳାଇ ପାରିବା।
ଅସଲି ସ୍ୱମାନ କ'ଣ?
ଅସଲି ସମାନ ହେଲା ବାପର ଗୁଣକୁ ଧାରଣ କରିବା, ମାନେ ବାପ ସମାନ ବନିବା।
ଆଜ୍ଞା, ସବୁ ପ୍ରଶ୍ନର ଉତ୍ତର ଭାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପରମ
ପରମ ଶାନ୍ତି।